ଆଜ୍ଞା ନମସ୍କାର, welcome to our Odia Gita Gyan YouTube channel. ଆଜି ହେଉଛି ଓଡ଼ିଆ ଗୀତା ଜ୍ଞାନର ଅଧ୍ୟାୟ 123। ତ ଆସନ୍ତୁ ଜାଣିବା ଏହି ଗୀତା ଜ୍ଞାନର ଅଧ୍ୟାୟ 123ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି। ତ ଏଇ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି କି ବୃକ୍ଷର ମୂଳ ସାଧାରଣତଃ ତଳ ଆଡ଼କୁ ଓ ଡାଳ ଉପର ଆଡ଼କୁ ଲମ୍ବିଥାଏ। ମାତ୍ର ଏ ସଂସାର ଗୋଟିଏ ଏମିତି ବିଚିତ୍ର ବୃକ୍ଷ ଯେ ଏହାର ମୂଳ ଉପର ଆଡ଼କୁ ଓ ଡାଳ ତଳ ଆଡ଼କୁ ଲମ୍ବିଛି। ଯେମିତି ମୂଳ ହିଁ ବୃକ୍ଷର ପ୍ରଧାନ ଅଙ୍ଗ, ସେହିପରି ସଂସାର ରୂପକ ବୃକ୍ଷରେ ପ୍ରଧାନ ଅଙ୍ଗ ହେଲେ ପରମାତ୍ମା। ଆଉ ଏହି ସଂସାର ବୃକ୍ଷର ଉର୍ଦ୍ଧ୍ୱରେ ହିଁ ସେଇ ଭଗବାନଙ୍କର ପରମଧାମ ଅଛି, ଯେଉଁଠିକି ମନୁଷ୍ୟ ଯିବା ପରେ ଆଉ କେବେ ସଂସାରକୁ ଫେରି ଆସିପାରେ ନାହିଁ। ତେଣୁ ଏହି ପରମାତ୍ମାଙ୍କ ଠାରୁ ହିଁ ଏ ସଂସାର ବୃକ୍ଷର ଉତ୍ପତ୍ତି ଓ ବିସ୍ତାର ହୋଇଛି। ସେହି ପରମାତ୍ମା ନିତ୍ୟ, ଅନନ୍ତ ଓ ସମସ୍ତଙ୍କର ଆଧାର ତଥା ସେ ସଗୁଣ ରୂପ ଧାରଣ କରି ସର୍ବୋଚ୍ଚ ନିତ୍ୟଧାମରେ ବାସ କରନ୍ତି। ଏଥିପାଇଁ ତାଙ୍କୁ ଉର୍ଦ୍ଧ୍ୱ କୁହାଯାଏ। ଏବଂ ସେହି ପରମାତ୍ମାଙ୍କ ଠାରୁ ଏ ସଂସାର ବୃକ୍ଷ ଉତ୍ପନ୍ନ ହୋଇଥିବାରୁ ଏହାକୁ ଉର୍ଦ୍ଧ୍ୱମୂଳ କୁହାଯାଇଛି। ବୃକ୍ଷର ମୂଳରୁ ହିଁ ଶାଖା ପ୍ରଶାଖା ଓ ପତ୍ର ବାହାରେ। ସେହିପରି ପରମାତ୍ମାଙ୍କ ଠାରୁ ସମଗ୍ର ଜଗତ ସୃଷ୍ଟି ହୋଇଛି। ତାଙ୍କ ଦ୍ୱାରା ବିସ୍ତାର ଲାଭ କରେ ଏବଂ ତାଙ୍କଠାରେ ସ୍ଥିତ ହୋଇ ରହିଥାଏ ଏବଂ ତାଙ୍କଠାରୁ ଶକ୍ତି ପାଇ ସମଗ୍ର ଜଗତ କ୍ରିୟାଶୀଳ ହୁଏ। ଆଉ ଏହିପରି ସର୍ବଶ୍ରେଷ୍ଠ ପରମାତ୍ମାଙ୍କର ଶରଣାପନ୍ନ ହେଲେ ମନୁଷ୍ୟ ସବୁଦିନ ପାଇଁ କୃତାର୍ଥ ହୋଇଯାଇଥାଏ। ଯେମିତି ସଂସାର ରୂପକ ବୃକ୍ଷର ଶାଖା ଗୁଡ଼ିକ ତଳକୁ ଅଧିକ ଅଧିକ ବିସ୍ତାର ହୋଇ ଚାଲେ, ଠିକ୍ ସେହିପରି ଜୀବ ନିଜର ଅହଂଭାବ ଓ ମମତାରେ ସଂସାର ସହିତ ନିଜର ସମ୍ବନ୍ଧକୁ ମାନି ନେଇଥାଏ। ଆଉ ସେ ଯେତେ ଅଧିକ ସମ୍ବନ୍ଧ ମାନି ନେଇଥାଏ, ସେ ସେତେ ଅଧିକ ଏହି ବନ୍ଧନରେ ପଡ଼ିଯାଏ ଆଉ ଜନ୍ମ ମରଣ ରୂପକ ଚକ୍ରରେ ସେ ଘୁରି ବୁଲିଥାଏ। ଆଉ ଏମିତି ଜୀବ ଅଲଗା ଅଲଗା ଯୋନିରେ ବାରମ୍ବାର ଜନ୍ମ ନେଉଥାଏ ଏବଂ ତା'ର ପତନ ହେଉଥାଏ, ହେଲେ କେବେ ସେ ପରମାତ୍ମାକୁ ଲାଭ କରିପାରେ ନାହିଁ। ତେଣୁ ଆପଣମାନେ ଯଦି ପରମାତ୍ମାଙ୍କୁ ଲାଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରକୃତି ସହିତ ସବୁ ପ୍ରକାର ମାୟା ମୋହ ବନ୍ଧନକୁ ବିଚ୍ଛିନ୍ନ କରନ୍ତୁ ଆଉ ପରମାତ୍ମାଙ୍କ ଚରଣରେ ଶରଣାପନ୍ନ ହୋଇଯାଆନ୍ତୁ। ଦେଖିବେ, ଆପଣଙ୍କୁ ବି ପରମାତ୍ମାକୁ ଲାଭ କରିପାରିବେ, ଆପଣଙ୍କୁ ବି ପରମାତ୍ମା ପ୍ରାପ୍ତି ହେବ। ତ ଠିକ୍ ଅଛି ଆଜ୍ଞା, ଏ ଥିଲା ଆଜିର ଓଡ଼ିଆ ଗୀତା ଜ୍ଞାନ। ଆଉ ଆଜିର ଗୀତା ଜ୍ଞାନ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ଭଗବାନ ଶ୍ରୀକୃଷ୍ଣଙ୍କର ନୂଆ ନୂଆ ଓଡ଼ିଆ ଗୀତା ଜ୍ଞାନ କଥା ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to.